ନମସ୍କାର, ମୋବାଇଲ ନ୍ୟୁଜ୍ 24/7କୁ ସ୍ୱାଗତ କରୁଛି ମୁଁ ପ୍ରାଚୀ। ବର୍ତ୍ତମାନ ନଜର ପକାଇବା ତାଜା ଖବର ଉପରେ। ପେଟ୍ରୋଲ ଓ ଡିଜେଲ ପରେ ଶସ୍ତା ହୋଇଛି ଏଲ୍ପିଜି ଗ୍ୟାସ୍ ସିଲିଣ୍ଡରର ଦାମ। ଆଜିଠାରୁ ନୂଆ ଦର ଲାଗୁ ହୋଇଛି। 19 କିଲୋ ଏଲ୍ପିଜି ସିଲିଣ୍ଡର ଦାମ 135 ଟଙ୍କା ଶସ୍ତା ହୋଇଛି। ଦିଲ୍ଲୀରେ ଏଲ୍ପିଜି ସିଲିଣ୍ଡର ଦାମ 2219 ଟଙ୍କା ଥିବାବେଳେ କୋଲକାତାରେ 2322 ଟଙ୍କା, ମୁମ୍ବାଇରେ 2171 ଟଙ୍କା ଓ ଚେନ୍ନାଇରେ 2373 ଟଙ୍କାରେ ପହଞ୍ଚିଛି। ତେବେ 14.2 କିଲୋ ଏଲ୍ପିଜି ସିଲିଣ୍ଡର ଦାମରେ କୌଣସି ପରିବର୍ତ୍ତନ ହୋଇନାହିଁ। କିଛିଦିନ ପୂର୍ବେ ଘରୋଇ ଏଲ୍ପିଜି ସିଲିଣ୍ଡର ପିଛା 3 ଟଙ୍କା 50 ପଇସା ବୃଦ୍ଧି ପାଇଥିଲା। ସେହିପରି କମର୍ସିଆଲ ଏଲ୍ପିଜି ସିଲିଣ୍ଡର ଦାମରେ 8 ଟଙ୍କା ବୃଦ୍ଧି ଘଟିଥିଲା। Bureau report, mobile news 24/7।